କାଠଗଡ଼ାରେ ଉଚ୍ଚଶିକ୍ଷା ସଚିବ। ମହଙ୍ଗା ପଡ଼ିଲା ଅଦାଲତକୁ ଅବମାନନା। ସିଧା ସିଧା ଶୁଣାଇଦେଲେ ହାଇକୋର୍ଟ। ନିୟମ ସମସ୍ତଙ୍କ ପାଇଁ ସମାନ, କିନ୍ତୁ କିଛି ବାବୁଙ୍କୁ ବୋଧହୁଏ ଲାଗୁଛି ସେମାନେ ଆଇନର ଊର୍ଦ୍ଧ୍ୱରେ। ଅଦାଲତଙ୍କ ଦୁଇଟି ପୃଥକ ମାମଲାକୁ ଅବମାନନା କରି ବିବାଦରେ ଛନ୍ଦି ହୋଇଯାଇଛନ୍ତି ଉଚ୍ଚଶିକ୍ଷା ସଚିବ ଅରବିନ୍ଦ ଅଗ୍ରୱାଲ। ଅଧ୍ୟାପକମାନଙ୍କ ଇନକ୍ରିମେଣ୍ଟ ପ୍ରଦାନ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଥାଇ ମଧ୍ୟ ସରକାରୀ ସ୍ତରରେ ଯେଉଁ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥିଲା, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ମାନ୍ୟବର ହାଇକୋର୍ଟ। ପୁରା ଘଟଣା ଉପରେ ନଜର ପକାନ୍ତୁ। 2025 ଜୁଲାଇ 30ରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ 8 ସପ୍ତାହ ମଧ୍ୟରେ ଅଧ୍ୟାପକଙ୍କ ଦାବି ଉପରେ ନିଷ୍ପତ୍ତି ନିଆଯାଉ। କିନ୍ତୁ ସଚିବଙ୍କ କାନରେ ବୋଧହୁଏ ପଡ଼ିନଥିଲା ଅଦାଲତଙ୍କ ଆଦେଶ। ଆଉ ଡିସେମ୍ବର 12ରେ କୋର୍ଟରେ ପୁଣି ସମୟ ମାଗିଲା ସରକାରୀ ବିଭାଗ। କିନ୍ତୁ ଗତକାଲି ଯେତେବେଳେ ଶୁଣାଣି ହେଲା, କୋର୍ଟ ଦେଖିଲେ ଯେ ସଚିବ ମହୋଦୟ ନିର୍ଦ୍ଦେଶ ପାଳନ କରିବା ତ ଦୂରର କଥା, କୋର୍ଟକୁ ଏକ ପ୍ରକାର ଅଣଦେଖା କରିଛନ୍ତି। ସେଥିପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ। ବିଡ଼ମ୍ବନାର ବିଷୟ ହେଉଛି, ଯେଉଁ ସଚିବଙ୍କ କାନ୍ଧରେ ରାଜ୍ୟର ଉଚ୍ଚଶିକ୍ଷା ବ୍ୟବସ୍ଥାକୁ ଶୃଙ୍ଖଳିତ କରିବାର ଦାୟିତ୍ୱ ଅଛି, ସେ ନିଜେ ଆଇନଗତ ଶୃଙ୍ଖଳା ରକ୍ଷା କରିବାରେ ବିଫଳ ହୋଇଛନ୍ତି। ଜଷ୍ଟିସ୍ ଦୀକ୍ଷିତ କ୍ରିଷ୍ଣା ଶ୍ରୀପଦଙ୍କ ଖଣ୍ଡପୀଠ ଏଭଳି କଡ଼ା ଟିପ୍ପଣୀ ଦେଇଛନ୍ତି। କୋର୍ଟ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି, ଯଦି ନିର୍ଦ୍ଧାରିତ ସମୟ ଭିତରେ ପୂର୍ବ ଆଦେଶ ପାଳନ କରାଯାଏ, ତେବେ ହୁଏତ ଆଇନର କଠୋରତାରୁ ବର୍ତ୍ତି ଯାଇପାରନ୍ତି ସଚିବ। କିନ୍ତୁ ପ୍ରଶ୍ନ ଉଠୁଛି, ଜଣେ ଉଚ୍ଚପଦସ୍ଥ ଅଫିସରଙ୍କୁ କାର୍ଯ୍ୟ କରିବା ପାଇଁ କୋର୍ଟଙ୍କ ଛାଟ କଣ ସବୁବେଳେ ଆବଶ୍ୟକତା ରହିଛି? କାହିଁକି ସାଧାରଣ ଅଧ୍ୟାପକମାନେ ନିଜର ହକ୍ ପାଇଁ ବର୍ଷ ବର୍ଷ ଧରି କୋର୍ଟ କଚେରୀକୁ ଦୌଡ଼ିବେ? ଏପଟେ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ସଂଗ୍ରାମ ଜେନା ଏହି ଲଢ଼େଇ ଜାରି ରଖିଥିବା ବେଳେ ଏହି ଘଟଣା ଏବେ ସରକାରୀ ଦପ୍ତରରେ କମ୍ପନ ସୃଷ୍ଟି କରିଛି। ଏହା କେବଳ ଅରବିନ୍ଦ ଅଗ୍ରୱାଲଙ୍କ ପାଇଁ ଅଡୁଆ ନୁହେଁ, ବରଂ ସମଗ୍ର ପ୍ରଶାସନ ପାଇଁ ଏକ ଚେତାବନୀ କହିଲେ ଭୁଲ ହେବନି। Bureau report, Kanak digital.